ଓଡ଼ିଶାରେ ଡିବିଟିକୁ ବ୍ୟାପକ ସଫଳତା। 2021ରେ 20,096 କୋଟି, 2022ରେ 25,903 କୋଟି, ଚଳିତ ବର୍ଷ ନଭେମ୍ବର ସୁଦ୍ଧା 18,708 କୋଟି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଯାଇଛି ଅର୍ଥ। ମନରେଗା ଓ ଗ୍ରାମୀଣ ଗୃହ ଯୋଜନା ହିତାଧିକାରୀଙ୍କୁ ମିଳିଛି ସିଂହଭାଗ। ସ୍ଥିତିର ସମୀକ୍ଷା କରି ସନ୍ତୋଷ ପ୍ରକାଶ କରିଛନ୍ତି ଅର୍ଥ ସଚିବ ବିଶାଳ ଦେବ। ଚଳିତ ବର୍ଷ ମନରେଗାରେ ଡିବିଟି ମାଧ୍ୟମରେ 34,61,300 ହିତାଧିକାରୀଙ୍କୁ 5,075 କୋଟି ଟଙ୍କାର ପାଣ୍ଠି ଦିଆଯାଇଛି। ଗ୍ରାମୀଣ ଗୃହ ଯୋଜନାରେ 27,46,754 ହିତାଧିକାରୀଙ୍କୁ 5,181 କୋଟି ଟଙ୍କା ହସ୍ତାନ୍ତର ହୋଇଛି। ସେହିଭଳି ଧାନ କିଣା ବାବଦକୁ 16,60,000 ଚାଷୀଙ୍କ ଆକାଉଣ୍ଟକୁ 2,809 କୋଟି ଟଙ୍କା ଦିଆଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1,989 କୋଟି, କାଳିଆ ଯୋଜନାରେ 1,786 କୋଟି, କେନ୍ଦୁପତ୍ର ତୋଳାଳିଙ୍କୁ 218 କୋଟି ଏବଂ କୃଷି ଯାନ୍ତ୍ରିକ ସବସିଡି ଅଧୀନରେ 197 କୋଟି ଟଙ୍କା ହିତାଧିକାରୀଙ୍କ ଖାତାକୁ ଯାଇଛି।
ଓଡ଼ିଶାର ଫିସ୍କାଲ ମ୍ୟାନେଜମେଣ୍ଟ, ବିତ୍ତୀୟ ପରିଚାଳନା ସାରା ଭାରତରେ ଏକ ନୂଆ ଯୁଗ ସୃଷ୍ଟି କରିଛି। ଆଜି ଓଡ଼ିଶାରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ 100ରୁ 100 ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ସରକାରଙ୍କର ସ୍ୱଚ୍ଛତା ଉପରେ 100ରୁ 100 ମାର୍କ ଯାଉଛି। ଆମେ ସାଧୁବାଦ ଦେବା ଯେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏବଂ ଯେଉଁ ବିତ୍ତୀୟ ପରିଚାଳନା ଦାୟିତ୍ୱରେ ଅଛନ୍ତି ଶ୍ରୀ ବିଶାଳ ଦେବ ଏବଂ ଯେଉଁ 5T ଅଧୀନରେ ଏଗୁଡ଼ିକ ସବୁ ମନିଟର ହେଉଛି, ଏଗୁଡ଼ିକ ନିଶ୍ଚୟ ଗୋଟେ ଭଲ ଦିଗକୁ ଯାଉଛି ଏବଂ ଓଡ଼ିଶା ସାରା ଭାରତରେ ଗୋଟେ ରେକର୍ଡ଼ ସୃଷ୍ଟି କରିବାରେ ସକ୍ଷମ ହେଇଛି।
କେନ୍ଦ୍ରୀୟ ଓ ରାଜ୍ୟ ଯୋଜନାର 25ଟି କାର୍ଯ୍ୟକ୍ରମ ଅଧୀନରେ 61ଟି ଯୋଜନାରେ ହିତାଧିକାରୀଙ୍କ ଖାତାକୁ ସିଧାସଳଖ ଟ୍ରାନ୍ସଫର ହୋଇଛି ସରକାରୀ ଅର୍ଥ। ଛାତ୍ରବୃତ୍ତି ଯୋଜନାରେ 285 କୋଟି, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ 428 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 199 କୋଟି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 179 କୋଟି ଟଙ୍କା ହସ୍ତାନ୍ତର ହୋଇଛି। ସରକାରୀ ଯୋଜନାରେ ଜାଲିଆତି ରୋକିବା, ମଧ୍ୟସ୍ଥିଙ୍କ ଭୂମିକାକୁ ମୂଳପୋଛ କରିବା, ସବୁଥିରେ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ 2013 ଜାନୁଆରୀ 1ରୁ ଡିବିଟି ବ୍ୟବସ୍ଥା ସାରା ଦେଶରେ ଆରମ୍ଭ ହୋଇଥିଲା। ଏ କ୍ଷେତ୍ରରେ ବି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଓଡ଼ିଶା। ଡିବିଟି କାରବାର ବୃଦ୍ଧି ହେଉଥିବାରୁ ଲୋକଙ୍କ ଭରସା ସରକାରଙ୍କ ଉପରେ ବଢୁଛି।
ଗରିବ ଲୋକ ଯେଉଁମାନେ କି ଆକ୍ଚୁଆଲ ଆଜି ତାଙ୍କୁ ଆକ୍ଚୁଆଲ ହାଉସିଂ ସ୍କିମ୍ରେ ଦିଆଯାଉଛି, ସେ ସବୁ ସ୍କିମ୍ ଯଦି ଦେଖିବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ କରାଯାଇପାରୁଛି ଏବଂ ଡାଇରେକ୍ଟ ହିତାଧିକାରୀଙ୍କ ପାଖକୁ ଯାଇପାରୁଛି। ସେଥିରେ ସ୍କଲାରସିପ୍ ସ୍କିମ୍ ଅଛି ଏବଂ ହାଉସିଂ ସ୍କିମ୍ରେ ଦିଆଯାଇପାରୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଛି, କାଳିଆ ସ୍କିମ୍ରେ ଦିଆଯାଉଛି, ଇନପୁଟ୍ ସବସିଡ଼ିରେ ଦିଆଯାଉଛି ଏବଂ ଯେଉଁମାନେ ଛାତ୍ରଛାତ୍ରୀ ସେମାନଙ୍କୁ ଯେଉଁ ସ୍କଲାରସିପ୍ ସବସିଡ଼ି ଦିଆଯାଉଛି ସେସବୁ ମଧ୍ୟ ଦିଆଯାଉଛି। ଡାଇରେକ୍ଟ ବା ଆକ୍ଚୁଆଲ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଦିଆଯାଉଛି ଏବଂ ହିତାଧିକାରୀମାନଙ୍କୁ ଡାଇରେକ୍ଟ ଦିଆଯାଇପାରୁଛି। ତା ଦ୍ୱାରା ସ୍ୱଚ୍ଛତା ବଜାୟ ରଖାଯାଇପାରୁଛି ଏବଂ ଇଏ ଗୋଟେ 5T ଟ୍ରାନ୍ସଫର୍ମେସନର ଗୋଟେ ବହୁତ ବଡ଼ ଇନିସିଏଟିଭ୍।
2022-23ରେ 25,903 କୋଟି ଦିଆଯାଇଛି ରାଜ୍ୟରେ ଏବଂ 25ଟା ପ୍ରୋଗ୍ରାମ, 61ଟା ସ୍କିମ୍, ତା ଦେହରେ ଷ୍ଟେଟ୍ ସ୍କିମ୍ ଅଛି, ସେଣ୍ଟର ବି ସ୍କିମ୍ ଅଛି। ଏତେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ବେନିଫିସିଆରୀ ମାନେ ବା ହିତାଧିକାରୀ ବା ଲାଭାର୍ଥୀ ଯାହା କୁହନ୍ତୁ, ତାଙ୍କ ପାଖରେ ରାଜ୍ୟ ସରକାର ପହଞ୍ଚାଉଛନ୍ତି। ଏଇଟା ନିଶ୍ଚିତ ଭାବେ ଭାରତବର୍ଷରେ ଗୋଟେ ଓଡ଼ିଶାର ଉଲ୍ଲେଖନୀୟ ସଫଳତା ରୂପେ ପରିଗଣିତ ହେବ। ଲୋକଙ୍କର ଆସ୍ଥା ସରକାରଙ୍କ ଉପରେ ବଢ଼ୁଛି, ଲୋକ ତାଙ୍କର ନିଜର ପରଚେଜିଂ ପାୱାର ବଢ଼ୁଛି ଏବଂ ମିଡ଼ିଲ୍ ମ୍ୟାନ୍ ଯେଉଁ ଥିଲେ, ଦୁର୍ନୀତି କରୁଥିଲେ ସରକାରୀ ସ୍ତରରେ ବିଭିନ୍ନ ଜାଗାରେ, ସେ ମିଡ଼ିଲ୍ ମ୍ୟାନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ କଥା ଏଲିମିନେଟ୍ ହେଇଗଲା।
ଓଡ଼ିଶାର ଆର୍ଥିକ ପରିଚାଳନା, ଅର୍ଥନୀତିରେ ଅଭିବୃଦ୍ଧି, ବଳକା ରାଜସ୍ୱ ଦିଗକୁ ରିଜର୍ଭ ବ୍ୟାଙ୍କ, ନୀତି ଆୟୋଗ, କେନ୍ଦ୍ର ସରକାର ବାରମ୍ବାର କରିଆସିଛନ୍ତି ପ୍ରଶଂସା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।